ଲୋକଙ୍କ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ଷା ବହୁତ ଜୋରରେ ହେଉଛି, ଆଜି ସକାଳେ ବହୁତ ଜୋରରେ ବର୍ଷା ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ଯେଉଁମାନେ ଓଷା କରିଛନ୍ତି, ଓଷାୟତମାନେ ଅଛନ୍ତି, ସେମାନେ ଭୋଗ କରିବାକୁ ଆସୁଛନ୍ତି। ମୁଁ ଆଉ ମୋର ଗୋଟେ ସାନ ଭାଇ ଆମେ ଆସିଛୁ ବୁଲିବା ପାଇଁ। ଆଉ ବର୍ଷା କାଦୁଅ ବହୁତ ଅଛି, କାହିଁକିନା ବର୍ଷା ବହୁତ ଜୋରରେ ହେଇଛି, ପାଣି ହେଇଯାଇଛି, ତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକ ବୁଲିବାକୁ ବି ଭଲସେ ଆସିପାରୁନାହାନ୍ତି। କାଲି ଅଷ୍ଟମୀ ଗୋଟେ ଦିନ ଗଲା, କେହି ବୁଲି ନାହାନ୍ତି, ତ ବହୁତ କମ୍ ଲୋକ ଥିଲେ। ବଟ୍ ଆଜି ଟିକେ ବର୍ଷା ଛାଡ଼ିଛି, ଲୋକମାନେ ବୁଲୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କ ଆଗରେ ଦେଖାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ।
ବର୍ଷା ହେଉଛି। ଅଷ୍ଟମୀ ଦିନଟା ଟୋଟାଲି ବର୍ଷାରେ ପଳେଇ ଯାଇଛି। ଆଉ ଆଜି ନବମୀ, ଆଉ ଲୋକମାନେ ବହୁତ ଭିଡ଼ ଅଛି। ଆସନ୍ତାକାଲି ବି ବର୍ଷା ଅଛି, ହେଲେ ଲୋକ ଆଜି ବହୁତ ବୁଲିବାକୁ ଆସିଛନ୍ତି, ବହୁତ ଉତ୍ସାହିତ ଅଛନ୍ତି।
ଲୋକମାନଙ୍କ କୋଳାହଳରେ ବଜାର ପୁରା କମ୍ପି ଉଠୁଛି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଗକୁ ମୁଁ ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଦୁର୍ଗା ପୂଜା ଅବସରରେ ଆମ ଅନ୍ନପୂର୍ଣ୍ଣା ପଡ଼ିଆ ପାଖରେ ପ୍ରତିବର୍ଷ ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ। ବହୁତ ଲୋକ ଏଠାରେ ଏନ୍ଜୟ କରନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ବହୁତ ପିଲା ଡ୍ୟାନ୍ସ ବି କରୁଛନ୍ତି, ସ୍ପ୍ରେ ଉଡ଼େଇକି ଡ୍ୟାନ୍ସ ବି କରୁଛନ୍ତି, ଏନ୍ଜୟ କରୁଛନ୍ତି ବହୁତ। ପବିତ୍ର ଦଶହରା ପୂଜାର ଶେଷ ଦିନ, ଆଉ ଲୋକମାନେ ଏଠାକୁ ବୁଲିବାକୁ ଆସିଛନ୍ତି। ବର୍ଷା ହେଉ ଯାହା ବି ହେଉ, ଲୋକମାନେ ଏଠାକୁ ଆଜି ବୁଲିବାକୁ ଆସିଛନ୍ତି, କାହିଁକିନା ଆଜି ଶେଷ ଦିନ। ତ ଦେଖନ୍ତୁ, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଦୋକାନ ବଜାର ସବୁ ଏଠି ପଡ଼ିଛି ଆଉ ଲୋକମାନେ ଏଠି କିଣାକିଣି କରୁଛନ୍ତି।
ଦଶହରାର ମାହୋଲ। ମୁଁ ଆଉ ମୋ ସାଙ୍ଗ ଆସି ଏବେ ଆମେ ଅଚ୍ୟୁତପୁର ନିକଟରେ ରହିଥିବା ଦୁର୍ଗା ମଣ୍ଡପ ପାଖରେ ବୁଲୁଛୁ। ବହୁତ ଲୋକଙ୍କ ଭିଡ଼ ଅଛି, ଯେମିତି ଆପଣମାନେ ଦେଖିପାରୁଥିବେ, ବହୁତ ଲୋକଙ୍କ ଭିଡ଼ ଅଛି ଏଠି। ବର୍ଷା ଆଜି ବି ହେଉଛି, ହେଲେ ଆଜି ଶେଷ ଦିନ ତ ମାଆଙ୍କୁ ଦର୍ଶନ କରିବା ପାଇଁ ଲୋକମାନେ ବହୁତ ଆସିଛନ୍ତି। ଚାଲନ୍ତୁ ଦେଖିବା।
ଆମ ଅଞ୍ଚଳର ଫ୍ରେଣ୍ଡସ୍ ସବୁଠାରୁ ମୁଖ୍ୟ ଆକର୍ଷଣ ଥାଏ ରାବଣ ପୋଡ଼ି। ଆଉ ତ ଆମେ ଏବେ ଯାଉଛୁ, ଆଜି ଦଶହରାର ଦିନ ଆମେ ଯାଉଛୁ ଏବେ ରାବଣ ପୋଡ଼ି ଦେଖିବା ପାଇଁ। ଆପଣମାନଙ୍କୁ ମଧ୍ୟ ଦେଖେଇବି, ଆପଣମାନେ ଦେଖନ୍ତୁ। ଗାଡ଼ି ମୁଁ ଏଇଠି ଏବେ ପାର୍କିଂ କରିଦେଲି। ତ ଚାଲନ୍ତୁ ମୋ ସହିତ, ଆପଣମାନେ ବି ଦେଖିବେ ରାବଣ ପୋଡ଼ି କେମିତି ହେଉଛି ଆଉ ଏନ୍ଜୟ ବି କରିବେ। ରାବଣ ପୋଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ଲୋକମାନଙ୍କ ଭିଡ଼ ଆପଣମାନେ ଦେଖିପାରୁଥିବେ। ପ୍ରତିବର୍ଷ ଏଠାରେ ଭିଡ଼ ହୁଏ ଆଉ ଆଜି ବି ହେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ଗୋଟେ ଲାଗିବ, ଗୋଟେ ଲାଗିଲା, ଆଉ ଗୋଟେ ଲାଗିବ।
ଦେଖନ୍ତୁ, ଗୋଟେ ଚକ୍ରି ବାଣ ଆସି ଲୋକମାନଙ୍କ ଭିତରେ ପଡ଼ୁଛି ଆଉ ଏପଟରେ ମଧ୍ୟ ଆଉ ଗୋଟେ ବାଣ ଆସି ଲୋକମାନଙ୍କ ଭିତରେ ପଡ଼ୁଛି। ତ ସାବଧାନ ରହିବା ନିହାତି ଦରକାର ଆଉ ଦୂରେଇକି ରହି ଏନ୍ଜୟ କରିବା। ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଆପଣମାନେ ଦେଖିପାରୁଥିବେ, କେମିତି ପାଣି କାଦୁଅ ହେଇଛି। ଟୋଟାଲି ବର୍ଷାରେ ପୁରା ଭିଜିକି ରହିଛି ଜାଗା। ଆଉ ମୁଁ ତ ଟୋଟାଲି ହିଁ କାଦୁଅରେ ପଶିଗଲି ଫ୍ରେଣ୍ଡସ୍। ଯେମିତି ଲୋକଙ୍କ ଭିଡ଼ ଅଛି, କିଏ ଗୋଟେ ମୋତେ ଠେଲିଦେଲା, ମୁଁ ଆଉ ଟୋଟାଲି ପଡ଼ିଗଲି। ବାଣର ବର୍ଷା ହେଉଛି ଏଠି ଫ୍ରେଣ୍ଡସ୍। ରାବଣ ପୋଡ଼ି ମାନେ ବାଣର ହିଁ ବର୍ଷା ହିଁ ହେବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋର ହରର ପ୍ଲେସ୍ ଭ୍ଲଗ୍ ଦେଖିନାହାନ୍ତି, ତାହେଲେ ଉପରେ I button ଅଛି। ଆପଣମାନେ ରାବଣ ପୋଡ଼ି ଏନ୍ଜୟ କରିସାରିଲା ପରେ ଆପଣ ଯାଇ ସେଠି ନିଶ୍ଚିତ ଭାବରେ ଚେକ୍ କରିବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଇଛି। ଆମ ଅଞ୍ଚଳର ଫ୍ରେଣ୍ଡସ୍ ଦୁଇ ଜାଗା ରାବଣ ପୋଡ଼ି ହୁଏ, ଗୋଟେ କନିକା ରାଜବାଟୀ ପାଖରେ ଆଉ ଗୋଟେ ହେଉଛି ଅଚ୍ୟୁତପୁର ପାଖରେ। ତ କନିକା ରାଜବାଟୀ ପାଖରେ ଆପଣ ରାବଣ ପୋଡ଼ି ଏନ୍ଜୟ କରନ୍ତୁ। ଆଗକୁ ମଧ୍ୟ ଅଚ୍ୟୁତପୁର ରାବଣ ପୋଡ଼ି ଅଛି, ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ।
ଏଟା ବକ୍ସ।
ଏଥିରେ ଯଦି ନା ଲେଖିଦିଅନ୍ତେ।
ପୂଜା ଶେଷରେ ମାଆଙ୍କ ବିସର୍ଜନ। ପ୍ରତିବର୍ଷ ମାଆଙ୍କ ପୂଜା ସରିବା ମାତ୍ରେ ହିଁ ସେଇଦିନ ରାତିରେ ହିଁ ମାଆଙ୍କ ବିସର୍ଜନ ହେଇଯାଏ। ଲୋକମାନେ ବହୁତ ଭିଡ଼ ହେଇଛନ୍ତି ଏଠି, ଦେଖନ୍ତୁ, ମାଆଙ୍କ ବିଦାୟ ଦେଖିବା ପାଇଁ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye,